Hey guys, welcome back to the blog ଯାହାର ନାଁ ହେଉଛି ଜିକେ କୁଇଜ୍ ଓଡ଼ିଆ। ଆଜିର ଟପିକ୍ ହେଉଛି ଭାରତର ରାଜ୍ୟ ଏବଂ ସେମାନଙ୍କର ରାଜଧାନୀ ଏବଂ ଗଠନ ତାରିଖ। ପ୍ରଥମେ ଭାରତରେ 28ଟି ରାଜ୍ୟ, 7ଟି କେନ୍ଦ୍ରଶାସିତ ଅଞ୍ଚଳ ଥିଲା। ମାତ୍ର 2 ଜୁନ୍ 2014ରେ ତେଲେଙ୍ଗାନା ଆନ୍ଧ୍ରପ୍ରଦେଶ ଠାରୁ ଅଲଗା ହେବା ପରେ ରାଜ୍ୟ ସଂଖ୍ୟା 28ରୁ 29କୁ ବୃଦ୍ଧି ହୋଇଯାଇଥିଲା। ପୁଣି 2019 ଅଗଷ୍ଟ 5ରେ ଜାମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ ହେବା ପରେ ବର୍ତ୍ତମାନ ଆମର କେନ୍ଦ୍ରଶାସିତ ଅଞ୍ଚଳ 7ରୁ 8କୁ ବୃଦ୍ଧି ହେଇଛି ଏବଂ ରାଜ୍ୟ ସଂଖ୍ୟା 29ରୁ 28 ହେଇଯାଇଛି। ତ ଆଜି ଆମେ ଏଇ ଭିଡ଼ିଓରେ ସେଇ 28ଟି ରାଜ୍ୟ ବିଷୟରେ ଆଲୋଚନା କରିବା। ଭିଡ଼ିଓରେ ରାଜ୍ୟମାନଙ୍କ ବିଷୟରେ ଡିଟେଲ୍ସ A to Z alphabetically ସିକ୍ୱେନ୍ସରେ ଆସିବ। ଆମର ପ୍ରଥମ ରାଜ୍ୟ ହେଉଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ରାଜଧାନୀ ଅମରାବତୀ ଏବଂ ଏହା 1 ନଭେମ୍ବର 1954 ମସିହାରେ ଗଠିତ ହୋଇଥିଲା। ରାଜ୍ୟ ଅରୁଣାଚଳ ପ୍ରଦେଶ, ରାଜଧାନୀ ଇଟାନଗର, ଗଠନ ତାରିଖ 20 ଫେବୃଆରୀ 1987 ମସିହା। ରାଜ୍ୟ ଆସାମ, ରାଜଧାନୀ ଦିସପୁର, ଗଠନ ତାରିଖ 15 ଅଗଷ୍ଟ 1947 ମସିହା। ରାଜ୍ୟ ବିହାର, ରାଜଧାନୀ ପଟନା, ଗଠନ ତାରିଖ 1 ଏପ୍ରିଲ 1936 ମସିହା। ରାଜ୍ୟ ଛତିଶଗଡ଼, ରାଜଧାନୀ ରାୟପୁର, ଗଠନ ତାରିଖ 1 ନଭେମ୍ବର 2000 ମସିହା। ରାଜ୍ୟ ଗୋଆ, ରାଜଧାନୀ ପାନାଜୀ, ଗଠନ ତାରିଖ 30 ମଇ 1887 ମସିହା। ରାଜ୍ୟ ଗୁଜୁରାଟ, ରାଜଧାନୀ ଗାନ୍ଧୀନଗର, ଗଠନ 20 ମଇ 1960 ମସିହା। ରାଜ୍ୟ ହରିୟାଣା, ରାଜଧାନୀ ଚଣ୍ଡିଗଡ଼, ଗଠନ ତାରିଖ 1 ନଭେମ୍ବର 1966 ମସିହା। ରାଜ୍ୟ ହିମାଚଳ ପ୍ରଦେଶ, ରାଜଧାନୀ ସିମଲା, ଗଠନ ତାରିଖ 25 ଜାନୁଆରୀ 1971 ମସିହା। ରାଜ୍ୟ ଝାଡ଼ଖଣ୍ଡ, ରାଜଧାନୀ ରାଞ୍ଚି, ଗଠନ ତାରିଖ 15 ନଭେମ୍ବର 2000 ମସିହା। ରାଜ୍ୟ କର୍ଣ୍ଣାଟକ, ରାଜଧାନୀ ବାଙ୍ଗାଲୋର, ଗଠନ ତାରିଖ 1 ନଭେମ୍ବର 1956 ମସିହା। ରାଜ୍ୟ କେରଳ, ରାଜଧାନୀ ଥିରୁଅନନ୍ତପୁରମ, ଗଠନ ତାରିଖ 1 ନଭେମ୍ବର 1956 ମସିହା। ରାଜ୍ୟ ମଧ୍ୟପ୍ରଦେଶ, ରାଜଧାନୀ ଭୋପାଳ, ଗଠନ ତାରିଖ 1 ନଭେମ୍ବର 1956 ମସିହା। ରାଜ୍ୟ ମହାରାଷ୍ଟ୍ର, ରାଜଧାନୀ ମୁମ୍ବାଇ, ଗଠନ ତାରିଖ 1 ମଇ 1950 ମସିହା। ରାଜ୍ୟ ମଣିପୁର, ରାଜଧାନୀ ଇମ୍ଫାଲ, ଗଠନ ତାରିଖ 21 ଜାନୁଆରୀ 1972 ମସିହା। ରାଜ୍ୟ ମିଜୋରାମ, ରାଜଧାନୀ ଆଇଜଲ, ଗଠନ ତାରିଖ 20 ଫେବୃଆରୀ 1987 ମସିହା। ରାଜ୍ୟ ମେଘାଳୟ, ରାଜଧାନୀ ଶିଲଂ, ଗଠନ ତାରିଖ 20 ଜାନୁଆରୀ 1972 ମସିହା। ରାଜ୍ୟ ନାଗାଲାଣ୍ଡ, ରାଜଧାନୀ କୋହିମା, ଗଠନ ତାରିଖ 1 ଡିସେମ୍ବର 1953 ମସିହା। ରାଜ୍ୟ ଓଡ଼ିଶା, ରାଜଧାନୀ ଭୁବନେଶ୍ୱର, ଗଠନ ତାରିଖ 1 ଏପ୍ରିଲ 1936 ମସିହା। ରାଜ୍ୟ ପଞ୍ଜାବ, ରାଜଧାନୀ ଚଣ୍ଡିଗଡ଼, ଗଠନ ତାରିଖ 1 ନଭେମ୍ବର 1966 ମସିହା। ରାଜ୍ୟ ରାଜସ୍ଥାନ, ରାଜଧାନୀ ଜୟପୁର, ଗଠନ ତାରିଖ 1 ନଭେମ୍ବର 1956 ମସିହା। ରାଜ୍ୟ ସିକିମ, ରାଜଧାନୀ ଗ୍ୟାଙ୍ଗଟକ, ଗଠନ ତାରିଖ 16 ମଇ 1975 ମସିହା। ରାଜ୍ୟ ତାମିଲନାଡ଼ୁ, ରାଜଧାନୀ ଚେନ୍ନାଇ, ଗଠନ ତାରିଖ 26 ଜାନୁଆରୀ 1950 ମସିହା। ରାଜ୍ୟ ତେଲେଙ୍ଗାନା, ରାଜଧାନୀ ହାଇଦ୍ରାବାଦ, ଗଠନ ତାରିଖ 2 ଜାନୁଆରୀ 2014 ମସିହା। ରାଜ୍ୟ ତ୍ରିପୁରା, ରାଜଧାନୀ ଅଗରତାଲା, ଗଠନ ତାରିଖ 21 ଜାନୁଆରୀ 1972 ମସିହା। ରାଜ୍ୟ ଉତ୍ତରପ୍ରଦେଶ, ରାଜଧାନୀ ଲକ୍ଷ୍ନୌ, ଗଠନ ତାରିଖ 26 ଜାନୁଆରୀ 1950 ମସିହା। ରାଜ୍ୟ ଉତ୍ତରାଖଣ୍ଡ, ରାଜଧାନୀ ଦେହରାଦୁନ, ଗଠନ ତାରିଖ 9 ନଭେମ୍ବର 2000 ମସିହା। ରାଜ୍ୟ ପଶ୍ଚିମବଙ୍ଗ, ରାଜଧାନୀ କଲିକତା, ଗଠନ ତାରିଖ 26 ଜାନୁଆରୀ 1950 ମସିହା। Do like, share and subscribe our channel GK Quiz Odia. Don't forget to hit the bell icon.
Thank you for watching.